ବଲାଙ୍ଗୀରରେ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀ ବସ୍ ସେବା ବନ୍ଦ। ଦରମା ବୃଦ୍ଧି ସାଙ୍ଗକୁ ଡ୍ରାଇଭର ସଂଖ୍ୟା ବଢ଼ାଇବା, ଦରମା ଟଙ୍କା ନ କାଟି ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଛୁଟି ପ୍ରଦାନ ଏବଂ ଠିକ୍ ସମୟରେ ଦରମା ଦେବା ପାଇଁ ଦାବି କରିଛନ୍ତି ବସ୍ କର୍ମଚାରୀ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀ କହିଛନ୍ତି। ବସ୍ ସେବା ବନ୍ଦ ହେତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ଲଷ୍ଟର 5ରେ ଥିବା 5ଟି ଜିଲ୍ଲାରେ ବସ୍ ସେବା ବନ୍ଦ ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ାରେ ଚାଲୁନି ବସ୍। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ବସ୍ ବନ୍ଦ ରହିଛି, ଯାତ୍ରୀମାନେ କେତେ ସଂଖ୍ୟାରେ ହନ୍ତସନ୍ତ, ତା ସହିତ କ'ଣ ସବୁ ଦାବି ରଖୁଛନ୍ତି ବସ୍ କର୍ମଚାରୀ?
ମୁକେଶ, ଦେଖନ୍ତୁ, ଯାହାକି ପ୍ରଥମେ ଲକ୍ଷ୍ମୀ ବସ୍ କହିକି ପୂର୍ବ ସରକାର ସମୟରେ ଯେଉଁ ବସ୍ଟି ଚାଲୁ ହୋଇଥିଲା, ପରବର୍ତ୍ତୀ ସମୟରେ ତାହା ମୁଖ୍ୟମନ୍ତ୍ରୀ ବସ୍ ସେବା ରୂପେ ତାକୁ ନାମିତ କରାଗଲା। ଏବଂ ବଲାଙ୍ଗୀର ଯଦି କହିବା, କ୍ଲଷ୍ଟର 5 ଅଣ୍ଡର ଆସୁଥିବା 5ଟି ଜିଲ୍ଲାରେ ଯଦି କହିବା, ବସ୍ ସେବା ଗତକାଲିଠୁ ବନ୍ଦ ରହିଛି। କାରଣ ବସ୍ର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନଙ୍କର ଡିମାଣ୍ଡ ରହିଛି ଯେ ସେମାନେ ଯେଉଁ ଦରମା ପାଉଛନ୍ତି, ତାଙ୍କ ଦରମା ଟିକେ ବୃଦ୍ଧି ହଉ, ତାଙ୍କର ଯେଉଁ 4ଟା ଲିଭ୍ ଅଛି ତାକୁ ସେମାନେ ଆଉ ହେଲ୍ଥ ଲିଭ୍ ଏବଂ ଅନ୍ୟାନ୍ୟ ଲିଭ୍ ଟିକେ ବଢ଼ାଇବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଲା ତାଙ୍କର ଯେଉଁ 12 ଘଣ୍ଟା ଡ୍ୟୁଟି ରହୁଛି, 12 ଘଣ୍ଟା ଡ୍ୟୁଟି ସେମାନେ ଯେଉଁ କରୁଛନ୍ତି, ତାହା ଯୋଗୁଁ ଅଧିକା ପରିମାଣରେ ସେମାନେ ଡ୍ରାଇଭର ବା ତାଙ୍କର ଯିଏ ସହାୟକ ସେମାନେ ଅଧିକା ପରିମାଣରେ ଦାବି କରୁଛନ୍ତି, ଯାହାଫଳରେ ତାଙ୍କର ଯେଉଁ 12 ଘଣ୍ଟାଟା ଡ୍ୟୁଟି ଅଛି ତାହା କମିଯିବ। ତ ଏଇ ସବୁ ଦାବି ନେଇକିରି ସେମାନେ ଆଗରୁ ଦାବି ଉପସ୍ଥାପନ କରିଛନ୍ତି। କାରଣ OSRTC ଏହି ବସ୍ ସେବା ଗୋଟେ ପ୍ରାଇଭେଟ ସଂସ୍ଥାକୁ ବା ଗୋଟେ ସଂସ୍ଥାକୁ ଦେଇଦେଇଛି ଏବଂ ସେ ସଂସ୍ଥାର ଡ୍ରାଇଭର, ବସ୍ ଏବଂ ସେଇ ସଂସ୍ଥା ହିଁ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ସେବାଟିକୁ ଅପରେଟ୍ କରିପାରେ। କେବଳ ଅଥରିଟି ହେଉଛି OSRTC। OSRTC ପଇସା ରିଲିଜ୍ କରିଥାଏ ଏବଂ ବସ୍ ସେବାଟି ସବୁ ସମ୍ପୂର୍ଣ୍ଣ ଭାବେ ସେଇ ପ୍ରାଇଭେଟ ସଂସ୍ଥା ଉପରେ ନ୍ୟସ୍ତ ଅଛି। ତ ସେଇ ସଂସ୍ଥାର ଏମାନେ ବସ୍ ଗୁଡ଼ିକ ଯେଉଁ ବସ୍ ଚାଳକ, ଡ୍ରାଇଭର ହେଲେ ସବୁ ସେଇ ସଂସ୍ଥାର ଅନ୍ତର୍ଗତ ଏବଂ ସେମାନେ ତା ନିଜ ସଂସ୍ଥାକୁ ଦାବି କରୁଛନ୍ତି ଯେ ତାଙ୍କର ଯେଉଁ ଯେଉଁ ଡିମାଣ୍ଡ ରହିଛି ତାହା ଫୁଲଫିଲ୍ ନହେଲେ ସେମାନେ ଏହାକୁ ବସ୍ ବନ୍ଦ ରଖିବା ବା ବସ୍ ଚଳେଇବେ ନାହିଁ ବୋଲି କହୁଛନ୍ତି। ଦେଖନ୍ତୁ, ଗାଁ ଗହଳିର ମୁଖ୍ୟତଃ ଲୋକମାନେ ବେଶ ନିର୍ଭର କରିଥାନ୍ତି ଏଇ ଯେଉଁ ବସ୍ ସେବା ଉପରେ, କାରଣ 5 ଟଙ୍କାରେ ସେମାନେ ବେଶ ଆରାମରେ ଯିବା ଆସିବା ବିଭିନ୍ନ ପଞ୍ଚାୟତ ଲେଭେଲରୁ ବ୍ଲକ ସ୍ତରକୁ ଯାଇଥାନ୍ତି। ତ ନିଶ୍ଚିତ ଭାବରେ ଏଇ ବସ୍ ସେବା ଯେତେବେଳେ ବନ୍ଦ ହେଇଛି, ସାଧାରଣ ଲୋକଙ୍କର ଅସୁବିଧା ହେଉଛି ଏବଂ ସେମାନେ ଯେତେବେଳେ ହଠାତ୍ ବସ୍ ବନ୍ଦ ହେଇଯାଉଛି, ନିଶ୍ଚିତ ଭାବରେ ସେମାନେ ଅଜାଣତରେ ଯେତେବେଳେ ବସ୍ ବନ୍ଦ ହେଇଯାଉଛି, ତାଙ୍କର ଯିବା ଆସିବା ବିଭିନ୍ନ ପ୍ରକାର ବାହାରକୁ କାମ ପାଇଁ ଯିବାକୁ ସେମାନଙ୍କୁ ଅସୁବିଧା ହେଉଛି। ଅନ୍ୟପକ୍ଷରେ ଯଦି କହିବା, ଗତକାଲି ଯାହା ଆମ ପାଖରେ ଖବର ଅଛି, ଗତକାଲି ରାତି ଯେଉଁ କମ୍ପାନୀଟି ଏବଂ ତାର କର୍ମଚାରୀମାନଙ୍କ ଭିତରେ ସେ ଗୋଟେ କଥାବାର୍ତ୍ତା କରିଥିଲା ଯେ ତାଙ୍କ ଦରମାଟା ବଢ଼ାଯିବ ଏବଂ ଗୋଟେ ଦୁଇଟା ଦାବି ଯେଉଁଟା ମାନିବାକୁ କହିଥିଲା। ତ ଯେତେବେଳେ ସେ କୌଣସି ପ୍ରକାର ଲିଖିତ କିମ୍ବା ତାଙ୍କୁ କୌଣସି ପ୍ରକାର ଲିଖିତ ଭାବରେ କିମ୍ବା ଯୋଉଟାକୁ ସେମାନେ ବିଶ୍ୱାସ କରିବେ ସେଭଳିଆ ପ୍ରତିଶ୍ରୁତି ନ ଦେଇଥିବାରୁ ସେମାନେ ପୁଣି ଆଜି ଦାବି।
ବିଭିନ୍ନ ଦାବି ନେଇ ଏ ବସ୍ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସୂଚନା ପାଇଁ। ବଲାଙ୍ଗୀର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।